Namaste. My name is Kaniz Aisha. I'm the principal of Delhi Public International School, Aal Kendrapada. And for the first time, we have organized inter-school athletic meet for the students. Right now, 12 schools have participated in the events from the government and the private school. So basically, we wanted that we should give an opportunity and an open space to our children so that not only physical but also the emotional strength and their physical health is also developed. So sports is something which improves the mental, which improves the leadership quality in the students, and also it creates a sportsmanship in the students. So this is our first step towards it, and every year we are planning to conduct this type of events, and I'm glad that all the schools have sent their representatives, the teachers have come, students have come for this event.
ନମସ୍କାର, ମୋ ନାଁ ହେଉଛି ଏସ୍ କେ ସେଫତୁଲ୍ଲା। ମୁଁ ଡିପିଆଇଏସ୍ ସ୍କୁଲରେ ଆଡ଼ମିନ୍ କମ୍ ମ୍ୟାନେଜମେଣ୍ଟରେ ଅଛି। ମୁଁ ଆମ ଏ କାର୍ଯ୍ୟକ୍ରମଟା ଗୋଟେ ଇଣ୍ଟର ସ୍କୁଲ ଆନୁଆଲ୍ ମିଟ୍ ଗୋଟେ ଅଛି। ପ୍ରଥମ ଥର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମ ସ୍କୁଲଟା ଆୟୋଜିତ କରେଇଛି, ଯେଉଁଥିରେ ଆମର ପାଖାପାଖି 13ରୁ 14 ଟିମ୍ ମାନେ ସ୍କୁଲମାନଙ୍କୁ ଡକାହେଇଛି। ଛଅରୁ ଛଅଟା ଇଭେଣ୍ଟ ଟୋଟାଲ୍ କରାହେଇଛି ଆଉ ଏସବୁ ସମସ୍ତ ପିଲାମାନେ ଭାଗ ନେଇଛନ୍ତି। କାର୍ଯ୍ୟକ୍ରମ ଯେମିତି କହିଲେ, ଆମର 100 ମିଟର ଟ୍ରାକ୍ ରେସ୍ରେ 100 ମିଟର୍ସ ଅଛି, 200 ମିଟର୍ସ ଅଛି ଆଉ 400 ମିଟର୍ସର ରିଲେ ରେସ୍ ଅଛି। ଆଉ ଆମର ଗ୍ରାଉଣ୍ଡ ଇଭେଣ୍ଟସରେ ରହିଲା long jump, high jump, discus ଆଉ ସର୍ଟପୁଟ୍ ଥ୍ରୋ। ଆଉ ଯେମିତି ଆପଣ କହିଲେ କି ପ୍ରାଇଜ୍ରେ ଆମ ଜାଣିଥିବେ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ରହିଲା। ଆଉ ଯେମିତି ଆମେ କହିଲି କି 13ଟା ସ୍କୁଲ ଟୋଟାଲି ଆସିଛି। ଏ ସବୁ ଇଭେଣ୍ଟରୁ ମିଶେଇକି ଯିଏ ସ୍କୁଲ ସବୁଠୁ ବେଶୀ ମେଡ଼ାଲ ପାଇଲା, ତାକୁ ଆମ ଯେଉଁ ଇଏ ଇଣ୍ଟର ସ୍କୁଲ ଆନୁଆଲ୍ ମିଟ୍ର ତାକୁ ଗୋଟେ ଆମେ ଟ୍ରଫି ରଖିଛୁ। ସେ ଟ୍ରଫିଟା ସେ ସ୍କୁଲକୁ ଦିଆଯିବ। ଦେଖନ୍ତୁ କ'ଣ ରହିଲା କି ସାର୍, ମୁଁ ବି ଗୋଟେ ଡିଏଭି ସ୍କୁଲର ଷ୍ଟୁଡେଣ୍ଟ, ଡିଏଭି 8 ନମ୍ବର ସ୍କୁଲର ଷ୍ଟୁଡେଣ୍ଟ ଭୁବନେଶ୍ୱରରେ। ମୁଁ ସେ ସ୍କୁଲରୁ ମୁଁ ବହୁତ ସ୍କୁଲମାନଙ୍କୁ ସହିତ ଯାଇଛି ଖେଳିବାକୁ ବି, ବୁଝିପାରୁଛନ୍ତି? ଆମର ସେଇଠି ଡିଏଭିର ଗୋଟେ ଥାଏ ଡିଏଭି କ୍ଲଷ୍ଟର, ଯେଉଁଟା ଆମ ସ୍କୁଲ ମାନେ ଅର୍ଗାନାଇଜ୍ କରନ୍ତି। ଏ ଗାଁରେ ମୁଁ 2 ବର୍ଷ ରହିଲା ପରେ, ସ୍କୁଲରେ 2 ବର୍ଷ ହେଲା ମୁଁ ଏଇଠି ଯାଇକି ଅଛି, କେବେ ବି ଏ ସ୍କୁଲରେ କାହାକୁ କେଉଁଠି ଜାଗାରେ ଦେଖିନି କି ସେ କାହାକୁ ସ୍ପୋର୍ଟସରେ ଆମକୁ ଏନକରେଜ୍ କରାହେଇଛି, ଆମ ୟୁଥ୍ମାନଙ୍କୁ ଏନକରେଜ୍ କରାହେଇଛି। ହଁ, ଗଭର୍ଣ୍ଣମେଣ୍ଟ କ'ଣ କରେ? ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କ ଗୋଟେ ଅର୍ଗାନାଇଜେସନ୍ କ୍ରିଏଟ୍ କରିକି ତାଙ୍କର ସ୍ପୋର୍ଟସ୍ ଅର୍ଗାନାଇଜ୍ କରୁଛି ସେ, ଯେଉଁଥିରେ ଆମ ପ୍ରାଇଭେଟ୍ ମାନଙ୍କୁ ଏତେ ଫୋକସ୍ କରା ହେଉନାହିଁ। ସେଇ ଜିନିଷଟା ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଆମେ ମ୍ୟାନେଜମେଣ୍ଟ ବସିକି ଭାବିଲୁ କି କାହିଁକି ଆମେ ନିଜ ତରଫରୁ ଗୋଟେ ପ୍ରଥମ ଷ୍ଟେପ୍ଟା ନେଇପାରିବୁନି? ତ ଆମେ ସେଇ ଜିନିଷଟା ଭାବିକି ଏ ଷ୍ଟେପ୍ଟା ନେଲୁ। ସେଥିପାଇଁ ଆମେ ପାଖାପାଖି 30ରୁ 35 ସ୍କୁଲଟାକୁ ଆମେ ଇନଭାଇଟ୍ କଲୁ। ଯେହେତୁ ଏଇଟା ପ୍ରଥମ ବର୍ଷ ଥିଲା, ସେଥିପାଇଁ କମ୍ ପିଲା, କମ୍ ସ୍କୁଲ ମାନେ ଆସିଛନ୍ତି। ଆଉ ଏ ଯେମିତିଆ ବହୁତ ଆପଣ ଦେଖିପାରିଥିବେ କି କେତେ ଭଲ ଭାବରେ ଏଇଟା ଅର୍ଗାନାଇଜ୍ କରାହେଇଛି। ମୁଁ ଆଶା କରୁଛି କି ଏ ପିଲାମାନେ ଏ ଜିନିଷରୁ ଏନକରେଜ୍ ହୁଅନ୍ତୁ ଆଉ ଆର ବର୍ଷକୁ 12ଟା ନୁହେଁ କି ଯେତେ ସ୍କୁଲକୁ ଆମେ ଡାକିବୁ, ସେତିକି ସ୍କୁଲ ସେମାନେ ଆସିକି ଆମ ସହିତ ମିଶିକି ଅର୍ଗାନାଇଜ୍।
ଧନ୍ୟବାଦ। ଧନ୍ୟବାଦ। ମୁଁ ପ୍ରବୀର କୁମାର ସ୍ୱାଇଁ, ଡିପିଆଇଏସ୍ ଉତ୍କଳର PT teacher, physical education teacher. Sir, ଆମର ଗୋଟେ ଏମ୍ ଅଛି ଏଇ ଯେଉଁ ଡିପିଆଇଏସ୍ ଉତ୍କଳର ଥିଲା କି ଆମର ପ୍ରାଇଭେଟ୍ ସ୍କୁଲରେ କୌଣସି ଆମ ଇଭେଣ୍ଟ ହେଉନି, ମାନେ ସ୍ପୋର୍ଟସର କୌଣସି ଇଭେଣ୍ଟ ହେଉନଥିଲା। ପ୍ରଥମ ଥର ପାଇଁ ଡିଷ୍ଟ୍ରିକ୍ଟରେ ଆମର ବଡ଼ ପଦକ୍ଷେପ ନେଇଛନ୍ତି ଆମର ଯେଉଁ ଚେୟାରମ୍ୟାନ୍ ହୁଅନ୍ତୁ, ଆମ ଡିପିଆଇଏସ୍ ସ୍କୁଲର ପ୍ରିନ୍ସିପାଲ୍ ମ୍ୟାମ୍ ହୁଅନ୍ତୁ, ନେଇଛନ୍ତି କି ଆମର ପ୍ରାଇଭେଟ୍ ସ୍କୁଲରେ ସବୁ ସ୍କୁଲକୁ ଡକାଇକି, ଡିଷ୍ଟ୍ରିକ୍ଟରେ ସବୁ ସ୍କୁଲ ଡକା ହେଇଥିଲା, ମାନେ କିଛି ସ୍କୁଲ ଆସିପାରିଲେନି, ଏଇଟା ଦୁର୍ଭାଗ୍ୟର ବିଷୟ। ବଟ୍ ଆମର ଏମ୍ ଥିଲା କି ସ୍ପୋର୍ଟସକୁ ପ୍ରମୋଟ୍ କରିବା, ସ୍ପୋର୍ଟସ କେମିତି ଆମର ପ୍ରାଇଭେଟ୍ ସ୍କୁଲ ମାନେ ଆଗକୁ ଯାଉ, ସେଇ ଉଦ୍ଦେଶ୍ୟରେ ଏଇଟା ହେଇଛି।
କେତେ ସ୍କୁଲର କେତେ ପିଲା ଅଛନ୍ତି?
ଆମର ଏବେ 12ଟି ସ୍କୁଲ ଭାଗ ନେଇଛନ୍ତି। 1200 ସ୍କୁଲରୁ ମିନିମମ୍ 150 ପିଲା ଭାଗ ନେଇଛନ୍ତି, 150 ପିଲା ଭାଗ ନେଇଛନ୍ତି। ଆଉ ବର୍ତ୍ତମାନ ଆମର ଇଭେଣ୍ଟ ଯେଉଁ ଅଛି, ଇଭେଣ୍ଟ ଅଛି ଆମର ଅଣ୍ଡର 14, ଅଣ୍ଡର 17, ଦୁଇଟା କାଟାଗୋରୀ କରାହେଇଛି, ଅଣ୍ଡର 14, ଅଣ୍ଡର 17। ତ କାଟାଗୋରୀ ଅଣ୍ଡର 14ରେ ସର୍ଟପୁଟ୍ ଅଛି, ଲଙ୍ଗ ଜମ୍ପ ଅଛି, 100 ମିଟର, 200 ମିଟର ଅଛି। ଲଙ୍ଗ ଏଇ ସେଇଭଳିଆ ଅଣ୍ଡର 17 କାଟାଗୋରୀରେ ସେ ସେମ୍ ଇଏ ଅଛି, ବଟ୍ ଆଉ ଗୋଟେ ରିଲେ ଅଛି ଆମର ଇଣ୍ଟରେଷ୍ଟିଂ, ସବୁ ଟୋଟାଲ୍ ସ୍କୁଲ ମଧ୍ୟରେ ଖେଳାଯିବ। ଶେଷ ବେଳେ ପ୍ରାଇଜ୍ ମାନେ ସବୁ ପିଲାମାନଙ୍କୁ ସାର୍ଟିଫିକେଟ୍ ସହିତ ଆମର ମେଡ଼ାଲ୍ ଦିଆହେବ, ମେଡ଼ାଲ୍ ସହିତ ବୁକେ ବି ଦିଆହେବ। ଆଉ ମୁଁ ଏବେ ଏଇଟା ଧନ୍ୟବାଦ ଦେବି ଆମ ଡିପିଆଇ ସ୍କୁଲର ପୁରା ଆମର ଅର୍ଗାନାଇଜର ମାନଙ୍କୁ, ଆମର ଷ୍ଟାଫ୍, ଆମର ଚେୟାରମ୍ୟାନ୍ ସାର୍, ମ୍ୟାଡ଼ାମ୍, କାହିଁକି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ତରଫରୁ ରହିଛି ସାର୍, ଆମ ପ୍ରାଇଭେଟ୍ ତରଫରୁ ଅଛି, ସହଦେବ ଇଏ ଅଛି, ବଟ୍ ଆମର ଏଠି ଲାଗୁ ହୋଇନି, କାହିଁକିନା ଭୁବନେଶ୍ୱର ସେଇଟା ଯେହେତୁ ରହୁଛି। ଆମର ଯେଉଁଟା ଆପଣ ସିବିଏସ୍ଇର ଅଛି, ଆମର ଯେଉଁଟା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଜିଲ୍ଲା ସ୍ତରୀୟ ଚାଲିଛି, ବଟ୍ ଆମର ସିବିଏସ୍ଇର ଯେଉଁଟା ଅଛି, ବର୍ତ୍ତମାନ ଏଟା ପହଞ୍ଚି ପାରିନି କେନ୍ଦ୍ରାପଡ଼ା ସ୍ତରକୁ। ଭବିଷ୍ୟତରେ ଆମେ ଆମର ସ୍କୁଲ ଆମ ଏଥର ହେଇଗଲା, ଆମର ସିବିଏସ୍ଇକୁ ଆମେ ଏଣ୍ଟ୍ରି କରିଗଲୁ। ଆର ବର୍ଷକୁ ଆମେ ଚେଷ୍ଟା କରିବୁ ସହଦେବରେ ଏଣ୍ଟ୍ରି କରିବା ପାଇଁ।
ଧନ୍ୟବାଦ।
ଓକେ।